ଗ୍ରାମବାସୀ। ଅନେକ ବର୍ଷ ହେଲା ପଦ୍ମପୁର ବ୍ଲକ ଜମରତଲା ପଞ୍ଚାୟତ ଜମରତଲା ଗ୍ରାମରେ ଟାୱାର ନଥିବାରୁ ଗ୍ରାମବାସୀ ହଇରାଣ ହରକତ ହେଉଛନ୍ତି। ଏନେଇ ଅନେକ ଥର ଅନେକ ରାଜନୈତିକ ନେତା ମନ୍ତ୍ରୀମାନଙ୍କୁ ଗ୍ରାମରେ ମୋବାଇଲ ଟାୱାର ବସାଇବା ପାଇଁ ଲିଖିତ ଆକାରରେ ଜଣାଇଛନ୍ତି, ହେଲେ ତାର ସମାଧାନ ହୋଇପାରିଲା ନାହିଁ। ଜମରତଲା ଗ୍ରାମ ବରଗଡ଼ ଜିଲ୍ଲା ଶେଷ ସୀମାରେ ରହିଛି, ଆଗରେ ବଲାଙ୍ଗୀର ଜିଲ୍ଲା ରହିଛି। ବର୍ତ୍ତମାନ କୋରୋନାର ଭୟାବହ ସ୍ଥିତି ଯୋଗୁଁ ସରକାର ମହୋଦୟ ସ୍କୁଲ କଲେଜର ବନ୍ଦ କରିଦେଇଥିବାରୁ ଅନଲାଇନ ପାଠପଢ଼ାରେ ଛାତ୍ରଛାତ୍ରୀମାନଙ୍କର ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଟାୱାର ଅଭାବରୁ ଛାତ୍ରଛାତ୍ରୀମାନେ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଜମରତଲା ଗ୍ରାମର 4 ଜଣ ୱାର୍ଡ ମେମ୍ବର ଓ 2 ଜଣ ସମିତି ସଭ୍ୟ ତାଙ୍କର ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ଏନେଇ ଗ୍ରାମବାସୀ ନିର୍ବାଚନ ଅଧିକାରୀ ତଥା ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀମାନ ତ୍ରିଲୋଚନ ପାତ୍ରଙ୍କୁ ଗ୍ରାମରେ ଭୋଟ ବର୍ଜନ କରାଯିବା ପାଇଁ ଦାବିପତ୍ର ଦେଇଛନ୍ତି।
ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ମୋବାଇଲ ଟାୱାର, ମୋବାଇଲ ଟାୱାର, ମୋବାଇଲ ଟାୱାର। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଟାୱାର ନାହିଁ ତ ଭୋଟ ନାହିଁ, ଟାୱାର ନାହିଁ ତ ଭୋଟ ନାହିଁ।
ବରଗଡ଼ରୁ ଓଡ଼ିଶା ଚିଫ୍ କୁନୁ ସାଇଙ୍କ ରିପୋର୍ଟ, ଏସବିଏନ୍ ନ୍ୟୁଜ।